କ'ଣ ହେଲା ଠାକୁର?
ଖାଆନ୍ତିନି, ଶୁଙ୍ଘିବେ।
ଆଉ ତୁ ଖାଲି ଖାଇବୁ। ଇଏ ଦେଖନ୍ତୁ, ରୁଦ୍ରର ଏବେ ଖାଇବା ଷ୍ଟାର୍ଟ ହେଲା। ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓଟିକୁ ନିହାତି ଭାବରେ ପସନ୍ଦ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ। ହେଇ ପଳେଇଲ। ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓଟିକୁ ପସନ୍ଦ କରିବେ। ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସମସ୍ତଙ୍କୁ ଶାମ୍ବ ଦଶମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଶାମ୍ବ ଦଶମୀ ତ ବଢ଼ିଆ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଭଲ ଭଲ ଟେଷ୍ଟି ଆଉ ଡେଲିସିୟସ୍ ଆଇଟମ୍ ଥାଏ ଖାଇବା ପାଇଁ ଭାରି। ଓ, ମୋ ପାଟିରୁ ଲାଳ ବୋହିଗଲାଣି। ଆଉ ତାପରେ ମୋର ବି ଡ୍ୟୁଟି ଅଛି, ମୋତେ ଡ୍ୟୁଟି ଯିବାକୁ ପଡ଼ିବ। ତ ଆମର ଟିକେ ଟିକେ ସକାଳୁ ଶୀଘ୍ର କାମ ନ ସାରିଲେ ଆଉ ଭଲ ଲାଗିବନି। ତ ଆଉ ଲେଟ୍ କରିବାନି, ଯିବା ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଆଉ ଦେଖିବା ଆମର କ'ଣ କ'ଣ ଭଲ ଭଲ ଟେଷ୍ଟି ଟେଷ୍ଟି ଆଇଟମ୍, କାହାର କାହାର କ'ଣ କ'ଣ ସବୁ ବଢ଼ା କୁଢ଼ା ହୁଏ। ଆପଣମାନଙ୍କର ନିହାତି ଭଲ ଭଲ ଆଇଟମ୍ ବଢ଼ା ହେଉଥିବ। ତ ଆମର କ'ଣ କ'ଣ ବଢ଼ା ହୁଏ ତାର ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓଟିକି ପସନ୍ଦ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିଦେବେ। ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ଲେଟ୍ କରିବିନି, ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା ଆଉ ଭଲ ଭଲ ଟେଷ୍ଟି ଆଉ ଡେଲିସିୟସ୍ ଆଇଟମ୍ ସବୁ ଖାଇବା। ଶୀତ ବି ପଡ଼ିଛି ଜୋରେ, ବିଶ୍ୱାସ କରିବେ ନାହିଁ। ସକାଳୁ ସକାଳୁ ଦେହ ଭଲ ନଥିଲା, ମୋତେ କାଲି ଟିକେ ଜ୍ୱର ହେଇଯାଇଛି ଆଉ ମେଡ଼ିସିନ ଫେଡ଼ିସିନ ଖାଇକି ଏବେ ଟିକେ ଭଲ ହେଇ ଆସିଲାଣି। ତ ଡ୍ୟୁଟିଟା ତ ମୁଁ ଆଉ ବନ୍ଦ କରି ବି ପାରିବିନି। ତ ଆଜି ଶାମ୍ବ ଦଶମୀ ଆଉ ମୋତେ ସିଏ ବି ଶୀଘ୍ର ଶୀଘ୍ର କାମ ସାରିଦେଲେ ମୋତେ ବି ଡ୍ୟୁଟି ଯିବାକୁ ପଡ଼ିବ। ଆଉ ଯେତେ ଦେହ ଖରାପ ହଉ, ଯାହା ହଉ, ମୁଁ କିନ୍ତୁ କେବେ ଡ୍ୟୁଟି ବନ୍ଦ କରେନି। ତ ଆଉ ଇଚ୍ଛା ହେଉନି। ଦେଖନ୍ତୁ, ଏଇ କମଳ ଘୋଡ଼େଇ ହେଇକି ଏବେ ବି ମୁଁ ଶୋଇଛି। ନହେଲେ ମୁଁ ବହୁତ ଶୀଘ୍ର ଉଠି ପଡ଼େ ସକାଳୁ। ଆଉ ଯିବା, ଗାଧେଇବା, ଫ୍ରେଶ୍ ହେଇଯିବା ଆଉ ଦେଖିବା ଆମର ଆଜି କେମିତି କଟୁଛି ଖାଇବା ପିଇବା ଦିନଟା। ଇଏ ପୋଟଳ ମୁଆଁ।
ବାପା।
ତୋର କ'ଣ ଖାଇବା ଆଇଟମ୍ ଅଛି?
ମୋର ହଉଛି ପକୁଡ଼ି, ପିଆଜି।
ତାର ପିଆଜି ଆଉ ପକୁଡ଼ି ବଢ଼ା ହୁଏ। ମୋର ହୁଏ ଗୋଲାପଜାମୁ ଆଉ ରସଗୋଲା। ତାପରେ ଆମର ଭଉଣୀମାନଙ୍କର ଅଛି, ଆମ ବାପାଙ୍କର ବି ବଢ଼ା ହୁଏ।
ଦେଖ, ଇଏ ହେଲା ଗୋଟେ
ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ଇଏ।
ଏଇ ଦେଖନ୍ତୁ, ଏଇଟା ହେଲା ଗୋଟେ କାଗଜ ମୁଖାଟେ। ଆରେ ମୁଁ ରାକ୍ଷସ ମୁହଁ କରିଛି। ଆରେ ମୁଁ ସୂତା ବାନ୍ଧିଛି, ଗୁଡ଼ି ଉଡ଼ିଲା ଭଳିଆ ଉଡ଼େଇବି, ଦେଖିବେ ଏଠି।
ତାର ବି ଆଜି ସ୍କୁଲ ଛୁଟି ଅଛି ନା, ତ ସେଥିଲାଗି ଆଜି ଯାଇନି। ଓ, ଭାରି ଅଳସୁଆ ଲାଗୁଛି, ସକାଳୁ ଉଠିବାକୁ ବହୁତ କଷ୍ଟ ଓ।
ଆଉ ଆମର ସୂତା ବନ୍ଧା ବି ହବ।
ତ ଏଇଟା ଦେଖନ୍ତୁ, ପିସ୍ତା ବାଦାମ ଆମର ଭେଦା ହେଇଛି। ଏଇଟା ଆମର ବାପା ଖାଆନ୍ତି।
ଏଇ
ଏ ପୋଟଳ ମୁଆର ତା ଜେଜ ଖାଆନ୍ତି। ସକାଳୁ ଉଠିକି ତାଙ୍କର କ'ଣ ମୁଡ୍ ଉଠିଛି, ସେ ତାଙ୍କର ଆଣିକି ଏବେ କ'ଣ ପିସ୍ତା ବାଦାମ ଭେଦେଇକି ତାଙ୍କର ସକାଳୁ ଖାଉଛନ୍ତି। ଅବଶ୍ୟ ଏଇଟା ଦେହ ପାଇଁ ଭଲ।
ଇଏ ଦେଖନ୍ତୁ, ଇଏ ମୁଁ
ଆ ପାଇଁ ଆଣିଥିଲେ, ହେଲେ ଇଏ ଖାଉନାହିଁ ଆଉ। ଆକୁ ଭଲ ଲାଗେନି, ଇଏ ଖାଉନି। ଆଉ ପାଟି ସୁଆଦିଆ ଖାଦ୍ୟ।
ଦେଖନ୍ତୁ ଦେଖନ୍ତୁ, ମୁଁ ଗୋଟେ ବଜା ଲୋକଙ୍କୁ କିଣିବା ଦରକାର, ମୁଁ କାଗଜରେ ଘରେ ତିଆରି କରିଦେଲି।
ହଁ, ବଢ଼ିଆ ବଢ଼ିଆ। ଏଇଟା ପକୁଡ଼ି ହବ ରୁଦ୍ରର, ତାର ବଢ଼ା ବଢ଼ି ହବ ପିଆଜି ଆଉ ପକୁଡ଼ି। ଏଇଟା ପିଆଜି ପାଇଁ ତାର ଗୋଳା ହେଇଛି। ଏଇଟା ପକୁଡ଼ି ହବ। ତାପରେ ତେଲ ବି ଦେଖନ୍ତୁ ଆମର ଗରମ ହେଉଛି। ଆଉ ସେଥିରେ ସବୁ ଆମର ମିଠା ଯାହା ଆଣା ହେଇଥିଲା ସେଗୁଡ଼ା ସବୁ ଅଛି। ଏଇଟା ଆମର ପକୁଡ଼ି ଛଣା ହେଲା। ଏଇଟା ଅଲରେଡ଼ି ହେଇସାରିଲାଣି। ନା, ଏଇଟା ପକୁଡ଼ି, ଏଇଟା ହେଲା ପିଆଜି, ସରି, ଏଇଟା ପିଆଜି। ଏଇଟା ଭୋଗ ପାଇଁ ଆଗେ ବଢ଼ା ହେଇଯାଉଛି, ତାପରେ ତାକୁ ଟିକେ ଦାଲକା ଦାଲକି ନ କଲେ ସେ ବା ଚଢ଼ି ଯାଉଛି ମୁଣ୍ଡ ଉପରେ। ପାଠଶାଠରେ ଜମା ମନ ଦଉନି। କହୁଛି ଶାମ୍ବ ଦଶମୀରେ କ'ଣ ପାଠ ପଢ଼ା ହୁଏ? ଇଏ ମୋତେ ବୁଦ୍ଧି ଶିଖଉଛି। 7 ଦୁନେ 1 4 14।
ମାଡ଼ ତ ମୂଳରୁ ନାହିଁ, ଆଉ ତାକୁ ମାଡ଼ ହଉଛି ଯେ ଇଏ ହଉଛ।
ଥୋଇଦବୁ ଥାଳିରେ ଗୋଟେ, ଥୋଇଦବୁ କଳସ ଉପରେ। ନା, ଗୁଆ ଅଛି କି? ଗୁଆ ଅଛି କି?
ଗୁଆ।
ଗୋଟେ ପକେଇଦେଲେ ହବ।
ଇଏ କଦଳୀଟା ହଉଛି ବାପାଙ୍କର, ତାଙ୍କର କଦଳୀ ବଢ଼ା ହୁଏ।
ସେମିତି ଥାଉ। ଗୁଆଟେ ନେଇ ଦିଟା ଧାନ ଆଣେ ସେ ଘରେ।
ଏଇଠି ଅଛି ଧାନ।
ସେଇଠି ଅଛି, ମୁଁ ରଖିଛି, ଆଣେ।
କୋଉଠି ରଖିଛ?
ସେ ଘରେ।
ରଖିଛ।
ପୁରେଇ ଦେଇକି ତା କଳସ ପାଖରେ ଧାନ।
ଆ ପୁଅ, ଗୋଟେ ଫଟୋ ଉଠେଇଦବା, ମୁଁ ତାକୁ ଷ୍ଟାଟସ୍।
ପୁଣି ତାକୁ ଡାକିଲ ନା? ହଁ, ରୁହ। ତାକୁ ତ ଡାକି ଡୁକିକି ତ ଖାଲି ଇଏ କରୁଛ, ଆଉ ସେ ହବ କ'ଣ? ଆଇଲା, ଏ ଛୁଇଁବୁ ନା।
ଯାଇ ବାପା।
ଫୋନ ଆଣେ, ଗୋଟେ ଫଟୋ ଉଠେଇଦବା, ଷ୍ଟାଟସ୍ ଦେବା।
ଏ ରୁହ, ଆଣୁଛି।
ବଡ଼ ବଡ଼ ସିଙ୍ଗଡ଼ା ଏଥର କରିଛନ୍ତି ମାର୍କେଟରେ, ଆଉ କ'ଣ ଶମ୍ବର ଦଶମୀ ପାଇଁ ଆଉ। ତୁ ସେଠି କାହିଁ ଜଗିକି ଠିଆ ହେଇଛୁ? ଏଇ ଘଣ୍ଟିଟା ନେଇଯା ଏଠୁ।
ଶଙ୍ଖଟା ଆଣେ।
ଶଙ୍ଖ ଆଣେ। ଏ ଇଆଡ଼େ।
ଧୁଆ ହଉଛି, ଧୁଆ କାଣା?
ତୋର ଖାଲି ଖାଇବା ଚିନ୍ତା, ଆଉ କଣ? ଭଲ ଭଲ ଆଇଟମ୍ ଅଛି ତୋର ଖାଇବାକୁ, ଆଉ କ'ଣ?
ଜେଜେଙ୍କୁ ଗୋଟେ ଦେଇଦିଅ କାନରେ। ଜେଜେଟା ଖାଇପାରିବେନି।
ଆଉ ତୁ ଖାଲି ଖାଇପାରିବୁ। ଏଇ। କ'ଣ ହେଲା ଠାକୁର?
ଖାଆନ୍ତିନି, ଶୁଙ୍ଗିବେ।
ଆଉ ତୁ ଖାଲି ଖାଇବୁ। ସିଏ ଦେଖନ୍ତୁ, ରୁଦ୍ରର ଏବେ ଖାଇବା ଷ୍ଟାର୍ଟ ହେଲା। ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓଟିକୁ ନିହାତି ଭାବରେ ପସନ୍ଦ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ। ପ୍ଲିଜ୍ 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 ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନୂଆ ଏକ ବ୍ଲଗ୍ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବାଏ।